ଦର୍ଶକ ବନ୍ଧୁ, ଏବେ ଆମେ ସମସ୍ତେ ପ୍ରାୟତଃ ନ୍ୟୁଜରେ ଦେଖୁଛନ୍ତି ଯେ ଦିଲ୍ଲୀର ପରିବେଶ ବିଲକୁଲ ପ୍ରଦୂଷିତ ହେଇଯାଇଛି। ମିନ୍ସ ଦିଲ୍ଲୀର AQI ଲେବୁଲ ବର୍ତ୍ତମାନ ମିନ୍ସ ପୁରା ଡେଞ୍ଜର ଲେବୁଲରେ ଚାଲିଛି, ଯାହାକି 450 ବା 450ରୁ ଅଧିକ ବି ହେବାକୁ ଲାଗିଲାଣି କିଛି ସ୍ଥାନରେ। ସୋ ଆଜିର ଭିଡିଓରେ ଆମେ ଜାଣିବା AQI କ'ଣ ଏବଂ ଏହାକୁ କିପରି ମପାଯାଏ। ସୋ ଦର୍ଶକ ବନ୍ଧୁ, ଆଜିର ଟପିକ ହେଲା AQI କ'ଣ ଓ ଏହା କିପରି ମପାଯାଏ। ସୋ ପ୍ରଥମେ ଜାଣିବା AQI କ'ଣ। AQI, ଯାହାର ଫୁଲ ଫର୍ମ ହେଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଅର୍ଥାତ୍ ଯଦି ଆମେ ଓଡ଼ିଆରେ ବୁଝିବା ତାହେଲେ ବାୟୁ ଗୁଣବତ୍ତା ସୂଚକାଙ୍କ। ଆମେ ଶ୍ୱାସକ୍ରିୟାରେ ନେଉଥିବା ବାୟୁ ବା ଶ୍ୱାସକ୍ରିୟାରେ ନେଉଥିବା ଏୟାର କେତେ ଶୁଦ୍ଧ ବା ପ୍ରଦୂଷିତ ଅଛି, ଏହାକୁ ସୂଚନା ଦେଇଥାଏ କିଏ? AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ। AQI ସଂଖ୍ୟା ଯେତେ କମ୍, ବାୟୁ ଆମର ସେତେ ଭଲ ବା ସେତେ ହେଲ୍ଦି। ସେଇଭଳି AQI ସଂଖ୍ୟା ଯେତେ ବେଶୀ, ବାୟୁ ସେତେ ଖରାପ, ଆମ ଶରୀର ପାଇଁ ଖରାପ ଏବଂ ବିଭିନ୍ନ ରୋଗ ମଧ୍ୟ ସୃଷ୍ଟି କରିପାରେ। ସୋ ହୋପ୍ ଆପଣ ବୁଝିପାରିଲେ ଯେ what is AQI। So ଚାଲନ୍ତୁ ଏବେ ଦେଖିବା AQI କିପରି ମପାଯାଏ। AQI ମାପିବା ପାଇଁ ବାୟୁରେ ଥିବା କିଛି କ୍ଷତିକାରକ ପ୍ରଦୂଷକକୁ ମପାଯାଏ। କେବଳ ଗୋଟିଏ ଜିନିଷ ନୁହେଁ, ଏଠି ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ଛଅଟି ଜିନିଷ, ଏଠି ଛଅଟି ପ୍ରଦୂଷକକୁ ମପାଯାଏ। ପ୍ରଥମରେ ହେଉଛି PM 2.5। ଅତ୍ୟନ୍ତ ସୂକ୍ଷ୍ମ ଧୂଳିକଣାକୁ PM 2.5 ବୋଲି କୁହାଯାଏ। ଏହା ମଧ୍ୟ ଏହି AQI ର ଗୋଟିଏ ଅଂଶ, ଏହାକୁ ମପାଯାଏ। 2 ନମ୍ବରରେ ମପାଯାଏ PM 10, ଯାହା ହେଉଛି ଧୂଳି ଓ ଧୂଆଁ କଣା, ଯାହା ଆମେ ଖାଲି ଆଖିରେ ଦେଖିପାରୁଛନ୍ତି, ତାକୁ PM 10 ବୋଲି କୁହାଯାଏ। ସେଇଭଳି ତୃତୀୟ ନମ୍ବରରେ NO2 ବା ନାଇଟ୍ରୋଜେନ ଡାଇଅକ୍ସାଇଡ। ଏହା କେଉଁଥିରୁ ବାହାରେ? ଯାନବାହନ ଧୂଆଁରୁ ବାହାରେ। ସୋ ନାଇଟ୍ରୋଜେନ ଡାଇଅକ୍ସାଇଡ ମଧ୍ୟ ମପାଯାଏ। ସେଇଭଳି 4 ନମ୍ବରରେ SO2 ବା ସଲଫର ଡାଇଅକ୍ସାଇଡ, ଯାହା ହେଉଛି କଳକାରଖାନାର ଧୂଆଁ, ଏହାକୁ ମଧ୍ୟ ମପାଯାଏ AQI ରେ। ସେଇଭଳି 5 ନମ୍ବର CO ବା କାର୍ବନ ମନୋକ୍ସାଇଡ। କିଛି ଆମର ଯୋଉ ଦହନ ଅଛି ବା କିଛି ଯୋଉ ଇନ୍ଧନ ଅଛି, ତାହା ସମ୍ପୂର୍ଣ୍ଣ ଜଳେ ନାହିଁ। ସୋ ସେହି ଅପୂର୍ଣ୍ଣ ଦହନ ଦ୍ୱାରା ଆମର କାର୍ବନ ମନୋକ୍ସାଇଡ ଗ୍ୟାସ ତିଆରି ହୁଏ। ସେଇଭଳି 6 ନମ୍ବରରେ O3 ବା ଓଜୋନ, ଯାହା ସୂର୍ଯ୍ୟ ଆଲୋକରେ ଗଠିତ ଗ୍ୟାସ। ଏହି ସବୁ ଜିନିଷକୁ ନେଇ, ଏହି ସମସ୍ତ ପ୍ରଦୂଷକର ମାପ ନେଇ AQI ଗଣନା କରାଯାଏ। ଗୋଟିଏ ଜିନିଷ ନୁହେଁ, ଏହି ଛଅଟି ଜିନିଷକୁ ନେଇ ଆମର AQI ନିର୍ଦ୍ଧାରଣ କରାଯାଏ। ଏହି ଗ୍ୟାସ କେତେ କେତେ ପରିମାଣରେ ଅଛି ଏବଂ ତାକୁ ଆନାଲାଇଜ କରି ଫାଇନାଲି ଗୋଟିଏ ରେଜଲ୍ଟ ପ୍ରଡ୍ୟୁସ କରାଯାଏ, ଯାହାର ନାଁ ହେଉଛି AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସୋ ଚାଲନ୍ତୁ ଏବେ ଜାଣିନେବା AQI ମାପର କିଛି ସ୍ତର ବିଷୟରେ। 0ରୁ 50 ଯଦି AQI ଲେବୁଲ ଆପଣଙ୍କ ଏରିଆରେ ଅଛି, ତାହେଲେ ଏହା ଭଲ ବୋଲି କୁହାଯାଏ। ଗୁଡ୍ ବା ଭଲ ଲେବୁଲରେ ଆପଣଙ୍କର AQI ଅଛି। ସେଇଭଳି 51ରୁ 100 ହେଲେ ସାଟିସ୍ଫାକ୍ଟରି, ମିନ୍ସ ସନ୍ତୋଷଜନକ, ମିନ୍ସ ଚଳିବ, ଠିକ ଅଛି। ସୋ ଦେନ୍ ହେଉଛି 101ରୁ 200। 101ରୁ 200 ଯେତେବେଳେ ପହଞ୍ଚି ଯାଉଛି AQI ଲେବୁଲ, ତାହେଲେ ଏହାକୁ ମୋଡରେଟ୍ ବା ମଧ୍ୟମ ବୋଲି କୁହାଯାଏ। ସେଇଭଳି 201ରୁ 300 ଭିତରେ ଯଦି AQI index ଆପଣଙ୍କ ଏରିଆରେ ରହୁଛି, ତାହେଲେ ଏହାକୁ ପୋର ବା ଖରାପ ବୋଲି କୁହାଯିବ। ସେଇଭଳି 301ରୁ 400 ଭିତରେ ଥିଲେ ଏହା ହେଉଛି ଭେରି ପୋର, ମିନ୍ସ ବହୁତ ଖରାପ। ସେଇଭଳି 401ରୁ 500, ଯାହାକି ବର୍ତ୍ତମାନ ଦିଲ୍ଲୀର ପରିସ୍ଥିତି, ଏହାକୁ ସିଭିୟର ବା ଗୁରୁତର ବୋଲି କୁହାଯାଏ। ଏହା ହେଉଛି AQI ମାପର ସ୍ତର। ଏହାକୁ ନିହାତି ମନେ ରଖିବେ ଏବଂ ଆପଣଙ୍କ ଏରିଆରେ AQI ଲେବୁଲ କ'ଣ ଅଛି, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆପଣ ବିଭିନ୍ନ ୱେବସାଇଟ୍, ବିଭିନ୍ନ ମୋବାଇଲ ଆପ୍ ଜରିଆରେ ଆପଣଙ୍କ ଏରିଆର AQI ନିଶ୍ଚିତ ରୂପେ ମାପିପାରିବେ ଏବଂ ତାକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଚାଲନ୍ତୁ ଏବେ ଜାଣିବା AQI କାହିଁକି ଜରୁରୀ ଏବଂ AQI କେମିତି ମପାଯାଏ। ସୋ ପ୍ରଥମେ ଜାଣିବା AQI କାହିଁକି ଜରୁରୀ। ଦେଖନ୍ତୁ, ଅତ୍ୟଧିକ AQI ଲେବୁଲ ଯଦି ହେଇଯାଏ, ଆପଣ ଜାଣି ନ ପାରନ୍ତି, ତାହେଲେ ଏହା ନିଶ୍ଚିତ ଶ୍ୱାସକୋଷ, ହୃଦୟ ଏବଂ ଆଖି ଉପରେ ପ୍ରଭାବ ପକାଇଥାଏ। ସେଇଭଳି ଶିଶୁ, ବୃଦ୍ଧ ଓ ରୋଗୀମାନଙ୍କ ପାଇଁ ଅତ୍ୟନ୍ତ ଖରାପ, ଯଦି ଅତ୍ୟଧିକ AQI ଅଛି, ଆପଣ ଜାଣିପାରୁନାହାନ୍ତି, ବାହାରକୁ ପଳେଇଛନ୍ତି। ସେଇଭଳି AQI ବାହାରେ କାମ କରିବା କିମ୍ବା ଖେଳିବା, କୌଣସି ଧରାଯାଉ ଆପଣଙ୍କର ଇଣ୍ଟରନ୍ୟାସନାଲ ଖେଳ ହେଉଛି, ସେମାନଙ୍କୁ ଖେଳିବା ପାଇଁ ଅନୁମତି ଦେବା ପାଇଁ ଏହି AQI ଲେବୁଲକୁ ନିହାତି କନସିଡର କରାଯାଏ, ନିହାତି ଗଣନାକୁ ନିଆଯାଏ। ମିନ୍ସ ଆପଣଙ୍କ ଏରିଆରେ AQI ଲେବୁଲ ଯଦି ସେଫ୍ ସ୍ତରରେ ଅଛି, ତାହେଲେ ବାହାରେ କାମ କରିବା ଏବଂ ଖେଳିବା ପାଇଁ ଅନୁମତି ଦିଆଯାଇଥାଏ। ସେଇଭଳି AQI କେମିତି ମପାଯାଏ? ଦେଖନ୍ତୁ, PM 2.5 ଏବଂ PM 10 ଭଳି ଯେଉଁ ଜିନିଷ ଅଛି, ଯେଉଁ କ୍ଷତିକାରକ ଧୂଳିକଣା ବା ମାଇକ୍ରୋ ଧୂଳିକଣାକୁ ଯିଏ ଗଣନା କରିପାରେ, ତାକୁ PM 2.5 ଏବଂ PM 10 analyser ଦ୍ୱାରା ତାକୁ ଗଣନା କରାଯାଇଥାଏ ବା ତାକୁ ମପାଯାଇଥାଏ। ସେଇଭଳି ଯେତିକି ହାନିକାରକ ଗ୍ୟାସ୍ ରହିଲା, ତାକୁ ମାପିବା ପାଇଁ ମଧ୍ୟ ଗ୍ୟାସ୍ ଆନାଲାଇଜର ଲଗାଯାଇଥାଏ। ସେଇଭଳି ତାପମାତ୍ରା, ଆର୍ଦ୍ରତା ଏବଂ ବାୟୁର ବେଗ ଜାଣିବା ପାଇଁ କିଛି ସେନ୍ସର ମଧ୍ୟ ସେଥିରେ ୟୁଜ୍ କରାଯାଏ। ସୋ ଆମେ ଏହି ଦୁଇ ତିନି ପ୍ରକାର ସେନ୍ସର ଏବଂ ଆନାଲାଇଜରକୁ ମିଶେଇକି ଆମେ AQI ନିର୍ଦ୍ଧାରଣ କରନ୍ତି ବା AQI ମପାଯାଏ। ଦେନ୍ ହେଉଛି CAQMS। ଦର୍ଶକ ବନ୍ଧୁ, Continuous Ambient Air Quality Monitoring System, ଏହା ସରକାର ଇନଷ୍ଟଲ କରିଛନ୍ତି। ଏହି ସମସ୍ତ ଜିନିଷ ଏହି CAAQMS ରେ ଅଛି ବା Continuous Ambient Air Quality Monitoring ସିଷ୍ଟମରେ ଅଛି, ମନିଟରିଂ ଷ୍ଟେସନରେ ଅଛି, ଯାହାଦ୍ୱାରା ଆମେ AQI ମାପିପାରୁ ବା AQI ର ଆମେ ଲେବୁଲ ଜାଣିପାରନ୍ତି। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ complete details, what is AQI, AQI କ'ଣ, AQI କେମିତି ମପାଯାଏ, AQI ର ଲେବୁଲ କ'ଣ। AQI ବିଷୟରେ ପ୍ରାୟତଃ ମ୍ୟାକ୍ସିମମ୍ ଜିନିଷ ଆମେ ଜାଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।